ପ୍ରଭୁଙ୍କର ଅନୁଭୂତି ସେ କଥା କହିଲେ ମୋ ଆଖିରୁ ଲୁହ ବୋହି ଯାଉଛି। ମୁଁ ବହୁତ ବହୁତ ଠାକୁରଙ୍କର ଅନୁଭୂତି ଜାଣିଛି। ସୁଷମା ଧଳ।
କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ।
ଦର୍ଶନ ସରିଲାଣି ଆପଣଙ୍କର?
ଆଜ୍ଞା, ହଁ।
କ'ଣ କହିବେ, ଦର୍ଶନ କଲେ ମହାପ୍ରଭୁ, କେମିତି ଲାଗୁଛି, କେଉଁ ପ୍ରକାର ଅନୁଭୂତି ଆପଣଙ୍କର ଟିକେ କହିଲେ?
ପ୍ରଭୁଙ୍କର ଅନୁଭୂତି ସେ କଥା କହିଲେ ମୋ ଆଖିରୁ ଲୁହ ବୋହି ଯାଉଛି। ମୁଁ ବହୁତ ବହୁତ ଠାକୁରଙ୍କର ଅନୁଭୂତି ଜାଣିଛି। ଏମିତି କରୋନାରେ ବନ୍ଦ ହେଇଗଲା 2 ବର୍ଷ। ସବୁବେଳେ ରଥଯାତ୍ରା ଅଧିକାଂଶ ସମୟରେ ମୁଁ ଦେଖିବାକୁ ଆସେ। ଏମିତି ଥରେ ଫଟୋ ଧରି କାନ୍ଦିଲି, କହିଲି ପ୍ରଭୁ କ'ଣ କିଛି ଭୁଲ କଲି, ଆପଣଙ୍କର ସ୍ନେହରୁ ବଞ୍ଚିତ ହେଲି, କରୋନା ବନ୍ଦ କଲା, କେହି ଦେଖିପାରିଲୁନି, କିଛି କଲୁନି, ଘରେ ଘରେ ସବୁ ରହିଲୁ, ଜେଲ୍ ଭିତରେ ରହିଲୁ, କ'ଣ ସେମିତି କିଛି ହେଲା ପ୍ରଭୁ? ଯାଉଥିଲୁ ଭଜନରେ ବୁଲୁଥିଲୁ, ମନ ଖୁସିରେ ବୁଲୁଥିଲୁ, ଆଉ ଆପଣଙ୍କୁ ଦର୍ଶନ କରୁଥିଲୁ, ଆଉ ସବୁକିଛି ଖୁସିରେ ମାନେ ମନର ଦୁଃଖ ଭୁଲି ଯାଉଥିଲୁ। ଏମିତି ଆସିଲି, ଏମିତି ବସିଛି, ଆଖିରେ ଟିକେ ବୁଝିଯାଇଛି। ଏମିତି ଦେଖିଲି ଗୋଟିଏ ମୁଁ ସମୁଦ୍ର କୂଳରେ ବସିଛି। ପ୍ରଭୁ ମୋ କଣ୍ଠାର ମୋ କଥା ସହି ନପାରି, ମୋ କଷ୍ଟର ସହି ନପାରି ସେ ଗୋଟେ ହଳଦିଆ ସ୍କୁଟରରେ ଆଉ ଧଳା ଲୁଗା ପିନ୍ଧିଛନ୍ତି, ଆଉ ପୁରା କଳା ଦେଖିବାକୁ, ଆଉ ଧଳା ଚଦର ପକା ହେଇଛି, ପଇତା ପକା ହେଇଛି, ପୁରା ବଡ଼ ଦାଣ୍ଡରୁ ସେ ଆସିଛନ୍ତି, ମଝି ମଝି ଯାଇକି ସେ ସମୁଦ୍ର କୂଳରେ ମୋ ପଛେ ପଛେ ବସି ଠିଆ ହେଇଛନ୍ତି। ମୁଁ ଜାଣିନି। ସେଠୁ ମୋତେ କହୁଛନ୍ତି ଆସ ବସିବୁ। ସେଠୁ ସେ ସ୍କୁଟରରେ ମୁଁ ବସି ପଡ଼ିଲି। ମୋତେ ସମୁଦ୍ର କୂଳରେ ବୁଲେଇ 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 6 କିଲୋମିଟର ନେଇଯାଇଛନ୍ତି। ଦେଖୁଛି ଢେଉ ଢେଉ ଆସୁଛି ଯାଉଛି, ବାଲିରେ ଗଡ଼ି ଯାଉଛି ଗାଡ଼ିଟା ସେଠି। ସେଠୁ 6 କିଲୋମିଟର ଗଲା ପରେ ସେଠୁ ମୋତେ ଚାହିଁକି ପଚାରୁଛନ୍ତି, ଆଉ ବୁଲିବୁ? ମୁଁ କହିଲି ନାଇଁ ଥାଉ। ସେତିକି ସେ କୁଆଡ଼େ ପଳେଇ ଯାଇଛନ୍ତି। ତାପରେ କାନ୍ଦିଲି କାନ୍ଦିଲି କାନ୍ଦିଲି। ପ୍ରଭୁଙ୍କୁ ଯାହା ମାଗୁଛି ତା ଦେଉଛନ୍ତି। ଏତେ ଦୟା ଠାକୁର, ଏତେ ଉଦାର ମନ, ତାଙ୍କ ଭଳିଆ କିଏ ହେବ ସ୍ୱର୍ଗ ମତ ପାତାଳରେ କେହି ନାହାନ୍ତି। ତାପରେ ଦିନେ ଏମିତି ମନ ଦୁଃଖରେ ବସିଛି, ମୁଁ କହିଲି ପ୍ରଭୁ ଏମିତି କେତେ କାହାର ଯନ୍ତ୍ରଣା ସହିବି, କେତେ କାହାର ନିର୍ଦ୍ଦୋଷରେ ବି ସହିବାକୁ ପଡ଼ୁଛି ମୋତେ। ଏମିତି ଏକୁଟିଆ ଚେୟାରରେ ବସିଛି, ଦେଖୁଛି ସେଇ ପିଲା, ସେଇ ଲୋକ ପୁରା କଳା ହେଇକି ସେଇ ଧୋତି ପିନ୍ଧିଛନ୍ତି, ସେଇ ଚଦର ପକେଇଛନ୍ତି, ସେଇ ପଇତା ପକେଇଛନ୍ତି, ମୋ ପାଖରେ ଆସିକି ବସିଛନ୍ତି। ସେଠୁ ମୁଁ ଚାହିଁଦେଲି, ସେଠୁ ବସିଲି, ଚାହିଁଦେଲି। ସେଠୁ ସେ କେତେ ଖୁସି, ମୁଁ ବି କେତେ ଖୁସି। ସେଠୁ ତାପରେ କହୁଛି ମୁଁ ଯାଉଛି। ନା ନାଇଁ ବସ ବସ। ମୁଁ କହିଲି ନାଇଁ ଖରାପ ହେବ କଥାଟା। ସେଠୁ ଯାଉଛି, ଭଗବାନଙ୍କୁ ଡାକୁଛି ସବୁବେଳେ, ଯେତେବେଳେ ମୁଁ ଡାକେ ସବୁବେଳେ କଳା ରୂପ ହେଇକି ଛୋଟ ଛୁଆ ରୂପରେ ନିଶ୍ଚୟ ମୋତେ ସାହାଯ୍ୟ କରନ୍ତି। ଯେତେ ଯାହା ଏମିତି ଦିନେ 2 ଦିନ ଫଙ୍କସନ୍ ଅଛି, କହିଲେ ପ୍ରଭୁ ପଇସା ତ ନାହିଁ, ଘରକୁ ଯିବି କେମିତି? କେତେ ଖୁସି। ଦେଖୁଛେ ବାଟରେ ମନି ପର୍ସରେ ପାଇ ପଡ଼ିଯାଇଛି, ସେ ମନି ପର୍ସରେ 533 ଟଙ୍କା ଅଛି, ପାଇଲି। ତାପରେ ମୁଁ କହିଲି ପ୍ରଭୁଙ୍କୁ ମାଗିଛି, ପ୍ରଭୁ ଦେଇଛନ୍ତି, ନା ଏରେ ହୁଣ୍ଡିରେ ପକେଇଦେବି। ଏମିତି ହୁଣ୍ଡିରେ ପକେଇଦେଲି। ମାନେ ବହୁତ ସମୟରେ ଡାକୁଛି, ଶୟନେ ସପନେ କିବା ଜାଗରଣେ ମୋ ନୟନେ ନାଚୁଥାଅ, ଚପଳାର ସମ ରୂପ ଅନୁପମ କେଣିକି ଉଭାଇ ଯାଅ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନିବା ଦିଶୁଥାଇ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ନ କଳେ ବର ଦଶ ମୂରତି ଧରି, ଭକ୍ତ ଦେଖାଇଲା ସ୍ତମ୍ଭକୁ ପ୍ରଭୁ ହେଲ ବାହାର, ଭକ୍ତ ପଠାଇଲା ପଣାକୁ ଗଲେ ହସ୍ତିନାପୁର। ଆପଣଙ୍କ ପରି ପ୍ରଭୁ କେହି ହେଇପାରିବେନି, ଆପଣଙ୍କ ପରି ପ୍ରଭୁ କେହି ହେଇପାରିବେନି।
ମହାପ୍ରଭୁଙ୍କ ପ୍ରତି ଗୀତ ଗାଉଛନ୍ତି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଉଛନ୍ତି। ଏ ପ୍ରକାର ଅନୁଭବ ଆପଣ କେବେଠୁ ପାଇଲେ?
ପ୍ରାୟ 7-8 ବର୍ଷ ତଳେ। ଏମିତି ଯେମିତି ମୁଁ ବଡ଼ ବୋଲି ବୋଲି କହିପାରୁନାହିଁ, 2 ଦିନ ଅଛି ଯିବା ପାଇଁ। ସେଠୁ ମୁଁ ପୁରୀକି ଆସିଥାଏ, ଏକା ବି ଆସିଥାଏ, ମୋତେ କେବେ ହେଲେ ଭୟ ଲାଗେନି। ଦିନେ କହିଲି, ମୁଁ କହିଲି ପ୍ରଭୁ ପଇସା ତ ସରିଗଲା, ଆଉ କ'ଣ କରିବି, 2 ଦିନ କେମିତି ରହିଯାଆନ୍ତି, ଆଉ କେଉଁଠି ଗୋଟେ ପଇସା ତ ସରିଯାଇଛି, କେମିତି କ'ଣ କରିବି, କେମିତି 2 ଦିନ କେମିତି ରହିଯାଆନ୍ତି। ଏମିତି ଦେଖୁଛି ଯେ ମୁଁ କୋଇଲି ବୈକୁଣ୍ଠ ପରେ ଚାଲିଯାଇଛି, ବସିଛି ଏକୁଟିଆ। ସେଠୁ ନୀଳଚକ୍ରକୁ ଚାହିଁକି ଏଇ କଥାଟି କହିଲି, ପ୍ରଭୁ ଆଉ ନହେଲେ ପଇସା ନଥିଲେ ନାହିଁ, କେଉଁଠି 2 ଦିନ ମାଗଣା ମିଳିଯାନ୍ତା ନାହିଁ, ଏମିତି ପେଟ ପୁରା ଖାଇଯାଆନ୍ତି, 2 ଦିନ ଚଳିଯାଆନ୍ତି।
ଏମିତି ଗୋଟେ କହିଲି, ମୁଁ ଆଉ ଜାଣେନି କଥାଟା ହେଇଯିବ ବୋଲି। ଏମିତି ଦେଖୁଛି, ଏମିତି କହିବା ମାତ୍ରକେ ଦେଖୁଛି ଗହଳି ଭିତରେ ଆଉ ଗୋଟିଏ ବୁଢ଼ା ଲୋକ, ପୁରା ମାନେ ଛିଣ୍ଡା ଲୁଗାଟିଏ ପିନ୍ଧିଛନ୍ତି, ପୁରା କଳା ଦେଖିବାକୁ, ପଇତାଟେ ପଡ଼ିଛି, ବୁଢ଼ା ଲୋକ ମୋ ପାଖରେ ଆସିକି ଆଉ ଗୋଟିଏ କୁଡ଼ୁଆରେ ଆଉ ଅବଢ଼ା, ଡାଲି, ବେସର ଆହୁରି କ'ଣ ଏମିତି କରିକି ମୋ ପଛପଟେ ରଖିଦେଇକି ପଳେଇଗଲେ। ମୁଁ ଆଉ ଜାଣିନି। ତେଣୁ ମୁଁ କହୁଛି ଚାହିଁଲି ଚାହିଁଲି, ତେଣୁ ମୁଁ ପଛପଟକୁ ଯେତେବେଳେ ଚାହିଁଦେଲି, ମୋ ପଛପଟେ ସେ ଠିଆ ହେଇଛନ୍ତି, କୁଡ଼ୁଆ ସବୁ ଠିଆ ହେଇଛି, କି ଲୋକଟି ନାହିଁ। ମୁଁ କହିଲି ଆହା, ବୁଢ଼ା ଲୋକଟି ମୋ ପଛପଟେ ରଖିଦେଇକି ପଳେଇଛନ୍ତି, ବୋଧେ କୁଆଡ଼େ ଯାଇଛନ୍ତି ଲେମ୍ବୁ ଫେମ୍ବୁ ଆଣିବା ପାଇଁ, ମୁଁ ଟିକେ ଜଗିଦେବି। ସେଇଠୁ ତାପରେ ଅଧଘଣ୍ଟା ଅପେକ୍ଷା କଲି, କେହି ନାହାନ୍ତି। ତେଣୁ ମୁଁ କହିଲି କୁଆଡ଼େ ଗଲେ, ଆଉ ଭୋକ ତ ଲାଗୁଛି, ଯାଉଛି ଖାଇଦେବି, ଯେ ଯୁଆଡ଼େ ଗଲେ କାହିଁ ନଷ୍ଟ ହେବ, ମାଙ୍କଡ଼ ଫାଙ୍କଡ଼ ପକେଇଦେବ, ଖାଇଦେଲି। ତାପରେ ଭାବିଲି ନା ନା, ବୁଢ଼ା ଲୋକଟା ପଇସା ଦେଇ କିଣି ଆଣିଛନ୍ତି, ଅଭିଶାପଟା ମୋଠି ଫଳିଯିବ, ଆଉ ଅଧଘଣ୍ଟେ ଅପେକ୍ଷା କରିବି, ସାହାଯ୍ୟ କରିବି, ପଇସା କିଛି ଦେଇଦେବି। ଏମିତି ଭାବିଲି। ଘଣ୍ଟାଟେ ଚାରିଆଡ଼େ ଅପେକ୍ଷା କଲି, କେହି ନାହାନ୍ତି। ସେଇଠୁ ତାପରେ ଆଖିରୁ ଲୁହ ଧୋଇ ପଡ଼ିଲା, ପ୍ରଭୁ ପ୍ରକୃତରେ ଆପଣ ହେଉଛି ମାନେ ଅନ୍ତରେ ଯେ କାନ୍ଦିକି ଭଗବାନ ଆପଣଙ୍କୁ ଡାକେ, ଆପଣ ନିଶ୍ଚୟ ସାହାଯ୍ୟ କରନ୍ତି। ମୁଁ ମାଗିଲି, ଆଉ ମାଗଣା କେଉଁଠି ଖାଇବାକୁ ମିଳିଯାଆନ୍ତା କି, 2 ଦିନ ରହିଯାଆନ୍ତି, ସତରେ ଆପଣ ଦେଇଦେଲେ। ଏ ଅଭୁଲା ସ୍ମୃତି କେବେ ମୁଁ ଭୁଲି ପାରିବିନି। ଆଉ ତାପରେ କାନ୍ଦି କାନ୍ଦି ଆସିଲି, ଜଗନ୍ନାଥଙ୍କୁ ଚାହିଁଲି, ମୁଁ କହିଲି ପ୍ରଭୁ ଆଉ ଖାଇଲି ଠିକ୍ କଥା, କିନ୍ତୁ ଆପଣଙ୍କୁ ଜାଣିପାରିଲିନି। ସେଠୁ 10 ଟଙ୍କା ପକେଇଲି। ଆହା, ମୁଁ ତ ମୋର ବିଶ୍ୱାସ ହେଲା ଯେ ମୁଁ ଆଗରୁ ତ ଆଗକୁ ପଳେଇଥାନ୍ତି, ପଛକୁ ପଛକୁ ଚାହିଁଲି କାହିଁକି? ଭଗବାନ ତ ମାନେ ଆଦେଶ ନହେଲେ ପତ୍ରଟେ ହଲେନି। ତେଣୁ ମୁଁ ପଛରେ ଦେଖିଲି, ଆଉ ଇଏ ଭଗବାନ ଛଡ଼ା ଆଉ କେହି ନୁହନ୍ତି। ଜୟ ଜଗନ୍ନାଥ।
କେତେ ଭଲ ପାଆନ୍ତି ଜଗନ୍ନାଥ?
ସେ କଥା କହିହେବନି।
କହିବେ, ଦର୍ଶନ ସାରିକି ବର୍ତ୍ତମାନ ଫେରିଛନ୍ତି, ପ୍ରତି ଲୋକ
ହଁ, ଦର୍ଶନ ସାରି ଫେରିଲୁ, ବହୁତ ଆୟତ୍ତରେ ଦର୍ଶନ କଲୁ ଆଉ ଭଲ ଲାଗିଲା ଆଜି। ସବୁଥରୁ ଆଜି ଏତେ ଭଲ ଲାଗିଲା କଣ ଦର୍ଶନ ପାଇଲି, କେବେ ହିଁ ଦର୍ଶନ ପାଇନଥିଲି।
ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲି, ଗୁଣ୍ଡିଚା ଏବେ ଆସିଥିଲି ଯେଉଁ ଦେଖିଥିଲି ଆଉ।
ସମସ୍ତେ ଅନୁଭବ କିଛି କରନ୍ତି ମହାପ୍ରଭୁକୁ ଆଜି ଖୋଲା ଦର୍ଶନ ପାଇଛନ୍ତି ମାନେ ତାଙ୍କର ଶ୍ରୀ ବିଗ୍ରହକୁ ଦେଖିଲା ମାନେ କିଛି ନା କିଛି ଅନୁଭବ ହୁଏ।
ହଁ, ଆଉ ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ଆସିଲି କିନି ଘୋଷାଡ଼ି ମା ଦୟା ଆଣିଲେ ପ୍ରଭୁ, ଆଉ ମୁଁ ଆଜି ଦର୍ଶନ ପାଇଲି ପ୍ରଭୁଙ୍କୁ, ପ୍ରଭୁଙ୍କର ଦୟାରୁ। ଆଉ
ଆପଣ ଏଇ ଯେଉଁ କହିଲେ ହ୍ୟାଣ୍ଡିକ୍ୟାପ୍ଟ ଦିବ୍ୟାଙ୍ଗ ଅଛନ୍ତି, କେବେଠୁ ଆପଣ?
ମୋର ଏଇନେ ଟିକେ ମେଥରେଡ଼ି ସମୟରେ ହେଇଗଲା ଆଉ ଦୟା ପିଲାଙ୍କର ହେଲେ ହେଇଯାଇଛି, ମୋର ହେଲେ ହେଇଯାଇଛି ଆଉ ହ୍ୟାଣ୍ଡିକ୍ୟାପ୍। ଆଉ କ'ଣ ଭାଇ ଜଡ଼ା ମାଆଙ୍କର କାଲିକି ଅଛି ତ ବତା ବର୍ଷିକା କରିବାକୁ ଆସିଛି ଆଉ।
ଆଚ୍ଛା, ସବୁ କଥା ଦୁଃଖ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ନା?
ହଁ, ସବୁ ମାଆକୁ ବାପାକୁ ଭାଇକି ସମସ୍ତଙ୍କୁ ଡାକିଛି ମୁଁ, ଆସ ଜଗା ଦର୍ଶନ କରିବ, ମୁଁ ତମକୁ ଆଉ ଯିବି ଏକୁଟିଆ, ମୁଁ ଯାଉଛି ଜଡ଼ା ଭାଇକି ଧରିକି, ସିଏ କିନି ପିଣ୍ଡ ଦାନ ଦବ ଆପଣଙ୍କୁ ସମସ୍ତଙ୍କୁ।
କ'ଣ କହିଲେ, କେମିତି କହିଲେ, କୋଉ ଭାଷାରେ କହିଲେ?
ଭାଇ ନାହିଁ, ବାପା ନାହିଁ, ମା ନାହିଁ, କିଏ ନାହାନ୍ତି ମୋର। ଜଡ଼ା ଭାଇକି ଧରିକି ମୁଁ ଆସିଛି ଏକୁଟିଆ ଏଇଠିକି ଦର୍ଶନ କରିବାକୁ।
କେହି ନଥିଲେ ତ ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି।
ହଁ, ସେଥିପାଇଁ ଆସିଛି ଆଉ ମହାପ୍ରଭୁଙ୍କର ଦୟାରୁ। ଆଉ ହଉ।